ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପୂର୍ବରୁ ମିଛ ସତ୍ୟପାଠ ପାଇଁ ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ମିଛ ସତ୍ୟପାଠ ପାଇଁ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ 2004, 2014, 2019ରେ ଦାଖଲ କରିଥିବା ସତ୍ୟପାଠର ଦସ୍ତାବିଜରେ ନିର୍ଦ୍ଦିଷ୍ଟ କିଛି ତଥ୍ୟର କୌଣସି ତାଳମେଳ ରହୁନାହିଁ। ତାଙ୍କ ନାମରେ ଏକାଧିକ ଅପରାଧିକ ମାମଲା ଥିଲେ ବି ସମସ୍ତ ତଥ୍ୟ ସୂଚାଇ ନାହାନ୍ତି ସେ। ସରକାର ଖଜଣା ବାକି ରଖିଛନ୍ତି, ସମ୍ପତ୍ତିର ପ୍ରକୃତ ମୂଲ୍ୟ ପରିମାଣ ନିର୍ଭୁଲ ଭାବେ ଦେଇନାହାନ୍ତି। ସତ୍ୟପାଠରେ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ବିଭ୍ରାନ୍ତିକାରୀ ସୂଚନା ଦେଇଛନ୍ତି, ଯାହାକି ଜଣେ ନିର୍ବାଚିତ ଲୋକ ପ୍ରତିନିଧି ଭାବେ ନୀତି ନିୟମ, ଆଇନ କାନୁନ ଓ ସାଧାରଣ ଭୋଟରଙ୍କ ବିଶ୍ୱାସ, ଭରସା, ଭଲ ପାଇବାକୁ ଆଘାତ କରିଛନ୍ତି। ସାଧାରଣ ଲୋକ ଓ ଭୋଟରମାନଙ୍କୁ ତାଙ୍କର ପ୍ରକୃତ ତଥ୍ୟ ଲୁଚାଇଥିବାରୁ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଆଇନଜୀବୀ କ୍ଷିତୀଶ ଚନ୍ଦ୍ର ଘୋଷ ଲିଖିତ ଅଭିଯୋଗ କରିଛନ୍ତି।
କ୍ଷିତୀଶ ଚନ୍ଦ୍ର ଘୋଷ, ଆଇନଜୀବୀ, ଜଳେଶ୍ୱର ବାର୍ ଆସୋସିଏସନ ମେମ୍ବର।
ଆଉ ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର ଦେଲେ, କ'ଣ ପାଇଁ ଦେଲେ, କ'ଣ?
ଆକ୍ଚୁଆଲି ହାଇକୋର୍ଟରେ ମୁଁ ଗୋଟେ ଦେଖିଲି, 15 ଦିନ ତଳେ ଗୋଟେ ଖବରକାଗଜରେ ଦେଖିଲି କି ହାଇକୋର୍ଟରେ ଗୋଟେ ସମ୍ବନ୍ଧୀୟ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ବନ୍ଧୀୟ ଗୋଟେ ହାଇକୋର୍ଟରେ ଗୋଟେ କେସ୍ ହେଇଛି। ମୁଁ ସେ ତାକୁ ଦେଖିଲା ପରେ, ଖବରକାଗଜ ଜାଣିଲା ପରେ ତାକୁ ମୁଁ ଟିକେ ଅନୁଧ୍ୟାନ କଲି। ଯେହେତୁ ମୁଁ ଜଣେ ପ୍ରତାପ ଷଡ଼ଙ୍ଗୀଙ୍କର ଦୃଢ଼ ସମର୍ଥକ ଥିଲି ତାଙ୍କୁ ଇଏରେ, ତେଣୁ ତାପରେ ଦେଖିଲା ପରେ ସେ ଜିନିଷକୁ ମୁଁ ଟିକେ ଦେଖିଲା ପରେ ପବ୍ଲିକ ଡୋମେନରେ ଆଜିକାଲି ଆଭେଲେବଲ୍ ଅଛି। ଆମେ ବାହାର କଲୁ ୱେବସାଇଟ୍ ମାଧ୍ୟମରେ ତାଙ୍କର ଯେଉଁ ସତ୍ୟପାଠ ଗୁଡ଼ିକ 2014, 2019, 2009 ତିନିଟା ଯାକୁ ତୁଳନା କରି ଦେଖିଲା ବେଳକୁ ତା ଦେହରେ ବିଭିନ୍ନ ପ୍ରକାର ତଥ୍ୟ ସବୁ ଭେରିୟସ୍ କ୍ୟାଟାଗୋରିସ୍ ରହୁଛି, ଯେଉଁଟାକି ସମାନ ନୁହେଁ। ସେଟା ଆପଣ ଜାଣିପାରିବେ ମଧ୍ୟ। It is available in the public domain for also.
କ'ଣ କ'ଣ ସବୁ କ୍ୟାଟେଗୋରୀ ଅଲଗା ଅଲଗା ରହୁଛି?
ଏଇ ତଥ୍ୟ ପାଠରେ ଯୋଉ ସତ୍ୟ ପାଠରେ ଯୋଉଟା ରହିଛି, ଆରଟାରେ ସେଇଟା ନାହିଁ, ସେଟାରେ ଯୋଉଟା ଅଛି ଏଟା ନାହିଁ, ଏଟାର ଅଛି। ଏବଂ ବକେୟା ସମ୍ବନ୍ଧୀୟ, ସରକାରୀ ବକେୟା ସମ୍ବନ୍ଧୀୟ ଅର୍ଥ ମଧ୍ୟ ସେଥିରେ ଲୁଚେଇଛନ୍ତି। ତ ଏଇସବୁ କଥା ଜାଣିଲା ପରେ ମୁଁ ଆଜି ଏତଲା ଦେବା ପାଇଁ ଆସିଲି ଏବଂ ଏଇଟା ଗୋଟେ ଆକ୍ଚୁଆଲି ଠକେଇ, ଚଞ୍ଚକତାପୂର୍ଣ୍ଣ ଏଇସବୁ ଜିନିଷ ହେଇଥିବାରୁ ମୁଁ ଆଜି ଜଳେଶ୍ୱର ଆଇଆଇସିଙ୍କ ପାଖରେ ଏଫଆଇଆର ଲଞ୍ଚ କଲି।
ଏଫଆଇଆର ଦେଲେ, କ'ଣ ଦାବି ରଖୁଛନ୍ତି ତାଙ୍କ ଉପରେ, କ'ଣ?
ମୁଁ ଦାବି ରଖିବା ପାଇଁ ମୁଁ ଆମେ ମୁଁ କାର୍ଯ୍ୟାନୁଷ୍ଠାନ ଚାହିଁଲେ ହେବନି।
କ'ଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ?
It's in process of law, ତ law will take its own course.
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।